ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟେ। ଶରୀର ଆରୋଗ୍ୟ ଦେଖାଦେଉଛି, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ପାଉଛି, ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଶରୀରରେ ରୋଗ ଛାଡ଼ୁନି, ଜଟିଳତା ରୋଗରୁ ପୀଡ଼ିତ ହେଉଛନ୍ତି, ସଦାସର୍ବଦା ହାରାସମେଣ୍ଟ ଦେଖାଦେଉଛି। ତାହେଲେ କେଉଁ ଦେବତା ପାଖକୁ ଯିବା, କ'ଣ କଲେ ଆମ ସମସ୍ତ ଦରିଦ୍ରତା, ଦୁଃଖ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା ସମସ୍ତ ଦୂର ହେବ ଏବଂ ରୋଗ ମଧ୍ୟ ମୁକ୍ତ ହେବ, ଅନ୍ୟଥା ରୋଗରୁ ଉପଶମ ପ୍ରାପ୍ତି ହେବ। ଦେବଦେବ ମହାଦେବ ମନ୍ଦିରକୁ ପ୍ରତ୍ୟେକ ମଙ୍ଗଳବାର ଶନିବାର ଯାଆନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଶନିବାର ଯାଆନ୍ତୁ, କିଛି ଫଳ କିଛି ମିଠା ନେଇକି ଯାଆନ୍ତୁ। ଉପସ୍ଥିତ ସମସ୍ତ ଭିକ୍ଷୁକଙ୍କୁ ଯେଉଁମାନେ ଥିବେ ବା 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବ୍ୟକ୍ତି ଥିବେ ତାଙ୍କୁ ବି ଦେବେ। ଲାଳତେ ପଞ୍ଚବର୍ଷାଣି, 5 ବର୍ଷରୁ ତଳକୁ ଯଦି ଛୋଟ ପିଲା କିଏ ଥାଆନ୍ତି ତାଙ୍କୁ ବି ଦାନ କରନ୍ତୁ। କ'ଣ ଦାନ କରିବେ? ଫଳ ଏବଂ ମିଠା। ଅନ୍ୟଥା କୌଣସି ଭିକ୍ଷୁକକୁ ଦାନ କଲେ ଅଧିକରୁ ଅଧିକ ଫଳପ୍ରଦ ହୁଏ, ଯେଉଁମାନେ ଥାଳ ଧରି ବସନ୍ତି। ଏବଂ ଆପଣ ଯେତେବେଳେ ମିଠା ଏବଂ ଫଳ ଦାନ କରୁଛନ୍ତି, ମନେ ରଖିଥିବା ଦରକାର ଶ୍ରଦ୍ଧା, ଆଦର, ପ୍ରେମ ସହିତ କରନ୍ତୁ। ସେଇମାନଙ୍କ ହୃଦୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଦାନ ଦେଲା ପରେ ଏବଂ ନମସ୍କାରଟି କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଫଳପ୍ରଦ ଘଟିବ, ଆପଣ ନିଶ୍ଚିତ ରୂପରେ ସୁଖୀ ରହିବେ ନିଶ୍ଚିତ। ଯଦି ଆଜି ଆମେ ଶୁଣିକିରି ଆମେ 100କୁ 100 ଜଣ ଆମେ ପ୍ରତିକାର କରିବା, ମୁଁ ନିଶ୍ଚିତ ଭାବରେ ଏ ସତ୍ୟ କହିବି, 99 ଜଣ ବ୍ୟକ୍ତି ନିଶ୍ଚିତ ସଫଳତା ଦେଖାଦେବ। ଏକମ ମାତ୍ର ଈଶ୍ୱରଙ୍କ ହାତରେ। ବସ୍ ଆପଣ କରନ୍ତୁ, ଚେଷ୍ଟା କରନ୍ତୁ, ବହୁତ ସଫଳତା। ମୁଁ ମହାରାଷ୍ଟ୍ର ବହୁତ ସଫଳତା ପାଇଛି। ଅନେକ ବ୍ୟକ୍ତି ଯେଉଁ ରୋଗରେ ପୀଡ଼ିତ ହେଉଥିଲେ ବା ପୀଡ଼ିତ ହେଉଛନ୍ତି, ସେମାନେ ମଧ୍ୟ କରୁଛନ୍ତି, ଉପଶମ ପାଉଛନ୍ତି। ଆପଣ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ଜାନୁଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ପ୍ରାତଃ 6ଟା 28 ମିନିଟ୍ 42 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ଶ୍ରବଣା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 49 ମିନିଟ୍ ଠାରୁ 11ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 21 ମିନିଟ୍ ଠାରୁ ସାୟଂ 2ଟା 44 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 7 ମିନିଟ୍ ଠାରୁ 3ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦେବକାର୍ଯ୍ୟ ହେଉ, ତୀର୍ଥବ୍ରତ ହେଉ ବା କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଅନ୍ୟଥା କୌଣସି ବନ୍ଧୁ ବାନ୍ଧବ ମିତ୍ରତା ସହୋଦରଙ୍କୁ ନେଇ କିଛି ନୂତନ କାର୍ଯ୍ୟକ୍ଷେତ୍ରକୁ ଆଗମନ କରୁଛନ୍ତି ବା କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ।
ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି ବା ପ୍ଲାନିଂ ଅନୁସାରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ବାସ୍ ପ୍ଲାନିଂ କରି କରନ୍ତୁ, ଜଲ୍ଦବାଜି କରନ୍ତୁନି, ଧୋକା ଖାଇଯିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ପ୍ରାପ୍ତି ଅଛି, ମନସ୍କାମନା ଆଜି ପୂର୍ଣ୍ଣ ଦେଖାଦେବ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ, କୌଣସି ଅଭାବ ରହିବ ନାହିଁ। ବାସ୍ ସ୍ୱଭାବକୁ ବଦଳାଇବା ବହୁତ ଆବଶ୍ୟକତା ଅଛି, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି lucky number 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳମୟ ହିଁ ମଙ୍ଗଳମୟ ଘଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ କ'ଣ କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କ'ଣ କଲେ ବେଟର ହେବ, ଇଏ ନିର୍ଭର କରୁଛି ଆପଣଙ୍କ ଉପରେ। ବାସ୍ ନିଜର ଉଇମ୍ବାଜି, ଜଲ୍ଦବାଜି ଡିସିସନ୍ ଯୋଗୁଁ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଅଧିକ ଅୟସାରାମୀ ଜୀବନ କାଟିବା ଚକ୍କରେ ପଡ଼ି ନିଜେ ପଇସାକୁ ବର୍ବାଦି କରିବା ବିଲକୁଲ ଠିକ୍ ନୁହେଁ। ଦିନେ ଖାଇ କେବେ ହୋଟେଲରେ ଆପଣ ସାରା ଜୀବନ କାଟିପାରିବେ ନାହିଁ। ଠିକ୍ ଅଛି, ମନ ବୁଝିବା ପାଇଁ କରନ୍ତୁ, କିନ୍ତୁ ଯାହା କରୁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି ଭାବିଚିନ୍ତି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ବିକ୍ରୟ କରୁଛନ୍ତି, ସେଥିରେ ଧୋକାଧାଡ଼ି ଲାଗିପାରେ, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବେ। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃତୁଲ୍ୟ ବ୍ୟକ୍ତିଙ୍କୁ ତର୍ପଣ କରନ୍ତୁ ସ୍ୱର୍ଗତ, ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ସଫଳତା ମଧ୍ୟ ଦେଖାଦେବ ଆଜି। କିନ୍ତୁ ଆଜି ରବିବାର ଅଛି, ଟିକେ ଧ୍ୟାନ ଦେବେ, କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଯଦି କାର୍ଯ୍ୟ କରିପାରିବେନି, ତାକୁ ପ୍ରତିଶ୍ରୁତି ଦିଅନ୍ତୁନି, ସେଥିରେ ଧୋକା ଲାଗିବେ, ବଦନାମ ହେବ, ଭବିଷ୍ୟତରେ ଅସମ୍ମାନିତ ହେବେ। ଏତଦ୍ ବ୍ୟତୀତ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜି lucky number 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ବ୍ରାହ୍ମଣ ଦେବତାଙ୍କୁ କିଛି ଫଳ ଆହାର କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଗୃହକୁ ପଶୁ ଯୋଗ ଦେଖାଦେଉଛି, କୌଣସି ପଶୁ କ୍ରୟ କରିବାର ଅଛି, ଆଜି କରିପାରିବେ, ସଫଳତା ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ ଏବଂ ଯଦି ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ବହୁତ ବଢ଼ିଆ ରହିବ। ବସ୍ ଆଜି କୌଣସି ମହିଳାମାନଙ୍କୁ ଅପମାନିତ କରିବେନି ବା କୌଣସି ଗୃହ କାର୍ଯ୍ୟରେ ଅଛନ୍ତି, ନିଶ୍ଚିତ ସଜାବଟରେ ସଫଳତା ଦେଖାଦେବ। ଅନ୍ୟଥା କୌଣସି ଦୁଗ୍ଧଜାତୀୟ ଜଳ ସମ୍ବନ୍ଧିତ କ୍ଷେତ୍ରରେ ଆଜି ବିଜନେସ୍ କରୁଛନ୍ତି, ଟିକେ ସାବଧାନ ରହିବେ, କିଛି ଆର୍ଗୁମେଣ୍ଟ, କିଛି ଲୁକସାନ ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ଯଦି ପାରୁଛନ୍ତି ମସ୍ତକରେ ଲାଲ କୁଙ୍କୁମ ଲଗାନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ଦେଖାଦେବ। ଦୂରଯାତ୍ରାର ମଧ୍ୟ ସମ୍ଭାବନା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ଆନନ୍ଦ ମଧ୍ୟ ଦେଖାଦେବ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଯଦି କୌଣସି କ୍ଷେତ୍ର ନୂତନ ବେପାର ବାଣିଜ୍ୟ ପାଇଁ ହେଉ, କର୍ମକ୍ଷେତ୍ର ହେଉ ବା କୌଣସି କାର୍ଯ୍ୟ ପାଇଁ ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାର ଅଛି, ତାହେଲେ ଆଜି ଦିଅନ୍ତୁ, ସଫଳତା ମିଳିବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମାନ ସମ୍ମାନ ପ୍ରାପ୍ତି ଅଛି। ଖର୍ଚ୍ଚ ମଧ୍ୟ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। କୁଟୁମ୍ବ ପରିବାର ବା ବନ୍ଧୁ ମିତ୍ରତା ମଧ୍ୟରେ ଅର୍ଥ ଖର୍ଚ୍ଚ ଦେଖାଦେବ। ଆଜିର lucky number 6, lucky colour white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ବୈବାହିକ ଜୀବନ ହେଉ ବା ପାରିବାରିକ କ୍ଷେତ୍ର ହେଉ, ଯାହା ଲଭ୍ ମ୍ୟାଟର କ୍ଷେତ୍ର ହେଉ, ଯାହା ପାର୍ଟନର କ୍ଷେତ୍ର ହେଉ ନା କାହିଁକି, ଆଉ ଯଥେଷ୍ଟ ସଫଳତା ଅର୍ଜନ କରିବେ। ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ, ଜଲ୍ଦବାଜି କରନ୍ତୁନି। ଆଜି ଆପଣଙ୍କର ସଫଳତା ଦିନ। କିନ୍ତୁ ମନେ ରଖିଥିବା ଦରକାର, ସ୍ୱାସ୍ଥ୍ୟରେ କମଜୋର ଅଛି, ତେଣୁ ଡକ୍ଟର ଇଲାଜ କରନ୍ତୁ। ଇଗୋକୁ ତ୍ୟାଗ କରିବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ଦେବା ବହୁତ ଆବଶ୍ୟକ। ଆଜି lucky numbers, lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଓମ ହନୁମନ୍ତେ ରୁଦ୍ରାତ୍ମକାୟ ହୁಂ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଅଧିକ ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ। ଅନ୍ୟତ୍ର ଅର୍ଥନୈତିକ କ୍ଷେତ୍ର ପ୍ରତି ମଧ୍ୟ ଏହାଦ୍ୱାରା ଆପଣ ଅସମ୍ମାନିତ, ହାରାସମେଣ୍ଟ ହେବେ। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଜବାବ ଦିଅନ୍ତୁ ନାହିଁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ପଇସାର ଲେନଦେନ କରୁଛନ୍ତି, ହିସାବ କିତାବ ଦେଇ ଲେନଦେନ କରନ୍ତୁ। କୌଣସି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନେବା ଆବଶ୍ୟକତା ଅଛି। ଆଜିର lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ବିଦେଶରୁ କିଛି ଧନ ପ୍ରାପ୍ତି ହେବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ ଏବଂ ଧର୍ମ କାର୍ଯ୍ୟରେ ଟିକେ ବାଧା ଆସିପାରେ, କିନ୍ତୁ ଧର୍ମ କାର୍ଯ୍ୟରେ ସଫଳତା, ଆନନ୍ଦ ଏବଂ ଈଶ୍ୱରଙ୍କର ବ୍ଲେସିଂ ପ୍ରାପ୍ତି ଦିବସ ଆଜି। କରନ୍ତୁ, ସଫଳତା ମିଳିବ। ଆଜି lucky number 6, lucky colour white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଗୋମାତାଙ୍କୁ ସେବା କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅଇଁଠା ଦିଅବେନି ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।